ଅପରେସନ ସିନ୍ଦୁରକୁ ନେଇ ବିଭିନ୍ନ ଦେଶକୁ ଜଣାଇଲା ଭାରତ। ଏହି ସମୟରେ ସେ ବଡ଼ ଖବର, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଚାରିଟି ଦେଶର ରାଷ୍ଟ୍ରଦୂତ ପହଞ୍ଚିଛନ୍ତି। ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ସଫଳ ହେଲା ପରେ ଚାଇନା, ରୁଷ, ମରିସସ୍ ଓ ଗ୍ରୀସକୁ ଜଣାଇଛି ଭାରତ। ଏହି ସମୟରେ ସେ ବଡ଼ ଖବର, ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କୁ ଅବଗତ କଲା ଭାରତ ଅପରେସନ ସିନ୍ଦୁର ବିଷୟରେ। ଅପରେସନ ଧ୍ୱସ୍ତ ଆତଙ୍କୀ ଠିକଣା, ଟ୍ରେନିଂ କ୍ୟାମ୍ପରେ ଯେଉଁଭଳି ଭାବରେ ଘଟଣା ଘଟିଛି, ତାକୁ ନେଇକି ବଡ଼ ବଡ଼ ଦେଶଙ୍କ ସହିତ ଅବଗତ କରାଇଛି। ଅପରେସନ ସିନ୍ଦୁରକୁ ନେଇ ବିଭିନ୍ନ ଦେଶକୁ ଅବଗତ କରାଇଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟରେ। ଚାରିଟି ଦେଶର ରାଷ୍ଟ୍ରଦୂତ ପହଞ୍ଚିଛନ୍ତି। ଚାଇନା, ରୁଷ, ମରିସସ୍ ଓ ଗ୍ରୀସକୁ ଜଣାଇଛି ଭାରତ। ମରିସସ୍, ଗ୍ରୀସ, ଚାଇନା ଏବଂ ରୁଷ। ଦର୍ଶକ ବନ୍ଧୁ, ଆମେ କହିବା ଚାଇନା ଓ ରୁଷ ମଧ୍ୟ ସେ ଭିତରେ ରହିଛନ୍ତି। ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କୁ ଅପରେସନ ବିଷୟରେ, ଅପରେସନ ସିନ୍ଦୁର ବିଷୟରେ ଜଣାଇଛି ଭାରତ ଏବଂ ସେମାନଙ୍କୁ ଲୁପ୍ରେ ରଖିଛି। ଆପଣ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ସାଉଥ ବ୍ଲକରେ ରହିଛି ଆମ ମନ୍ତ୍ରାଳୟ, ସେଠାକୁ ଯାଇକି ପହଞ୍ଚିଛନ୍ତି ଚାରୋଟି ଦେଶର, ମରିସିୟସ୍, ରୁଷ ଏବଂ ଗ୍ରୀସର ଆମେ କହିପାରିବା ଏବଂ ଚୀନର ରାଷ୍ଟ୍ରଦୂତମାନେ ଯାଇ ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ ସେ ଲାଇଭ୍ ଚିତ୍ର। ଅପରେସନ ସିନ୍ଦୁର ପରେ ଯେଉଁଭଳି ଭାବରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କୁ ଏ ବିଷୟରେ, ଆତଙ୍କୀଙ୍କ ଠିକଣା ଓ ଟ୍ରେନିଂ କ୍ୟାମ୍ପ, ଭାରତ ଯେଉଁ କାମ କରିଛି ଠିକ୍ କରିଛି ଏବଂ ସେମାନେ ମଧ୍ୟ ଭାରତକୁ ସପୋର୍ଟ କରିବା କଥା ବୋଲି ଏଇ ଜାଗାରେ ଆମେ ଦେଖିପାରିବା। ତ ରୁଷ, ଚାଇନା, ଗ୍ରୀସ ଏବଂ ମରିସିୟସର ଯେଉଁ ରାଷ୍ଟ୍ରଦୂତମାନେ ପହଞ୍ଚିଛନ୍ତି ସାଉଥ ବ୍ଲକରେ ଏବଂ ଆମେ କହିପାରିବା କି ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ବା ସାଉଥ ବ୍ଲକରେ ଯେଉଁ ମନ୍ତ୍ରାଳୟ ରହିଛି, ସେ ମନ୍ତ୍ରାଳୟ ଯାଇ ପହଞ୍ଚିଛନ୍ତି। ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କୁ ଅବଗତ କରାଇଛି ଭାରତ। ଅପରେସନ ଧ୍ୱସ୍ତ ଆତଙ୍କୀ ଠିକଣା ଓ ଟ୍ରେନିଂ କ୍ୟାମ୍ପକୁ କିଭଳି ଭାବରେ ଆମେ ଚିହ୍ନିଥିଲୁ ଏବଂ କୌଣସି ସିଭିଲିଆନ କ୍ୟାଜୁଆଲିଟି କରାଯାଇ ନାହିଁ, ପ୍ରିସିସନ୍ ଆଟାକ୍ ହୋଇଛି ଏବଂ ଯେଉଁଭଳି ଭାବରେ ଯେଉଁମାନେ ହିଁ ଭାରତରେ ଆତଙ୍କୀ କାର୍ଯ୍ୟକଳାପ ଖେଳିଛନ୍ତି, ଆମେ ଯଦି ସେଇ ସେନାର ସେ ବ୍ରିଫିଂ କଥା କହିବା, ଯେଉଁ ପାର୍ଲାମେଣ୍ଟ ଆଟାକ୍ କଥା କୁହନ୍ତୁ, 26/11 କୁହନ୍ତୁ, ପୁଲୱାମା ହଉ କି ପେହେଲଗାମ ହଉ, ପାକିସ୍ତାନ ତାର ସେ ଆତଙ୍କୀ ଆଖି ଭାରତ ଉପରେ ରଖିଥିଲା ଏବଂ ଭାରତକୁ ବର୍ବାଦ କରିବା ପାଇଁ ପାକିସ୍ତାନ ଚାହୁଁଥିଲା ଏବଂ ପାକିସ୍ତାନକୁ ମୁହଁ ତୋଡ଼ ଜବାବ ଦେଇଛି ଭାରତ ବୋଲି ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି, ସେ ଚୀନ ହଉ, ରଷିଆ ହଉ, ଗ୍ରୀସ ହଉ ବା ମରିସିୟସ୍ ହଉ, ସେ ଜାଗାର ରାଷ୍ଟ୍ରଦୂତମାନଙ୍କୁ ଭାରତ ଏଇଆ କହିବ କି ପାକିସ୍ତାନ ତାର ଲିମିଟ୍ କ୍ରସ୍ କରୁଥିଲା ଏବଂ ସେଇ ପାକିସ୍ତାନକୁ ମୁହଁ ତୋଡ଼ ଜବାବ ଦେଇଛି ଭାରତ ବୋଲି ଆପଣ ଚିତ୍ର ଦେଖିପାରୁଥିବେ। ଯେଉଁଭଳି ଭାବରେ ଯେତେବେଳେ ଘଟଣା 22 ଏପ୍ରିଲରେ ଘଟିଲା, ତାପରେ ମଧ୍ୟ ଅନେକ ଦେଶର ରାଷ୍ଟ୍ରଦୂତମାନେ ପହଞ୍ଚିଥିଲେ ସାଉଥ ବ୍ଲକରେ। ଆଜି ବି ଅପରେସନ ଯେତେବେଳେ ମୁହଁ ତୋଡ଼ ଜବାବ ଦେଇଛି ଭାରତୀୟ ସେନା, ତାପରେ ବି ଅନେକ ଦେଶର, ଆମେ କହିପାରିବା ଏଇ ଜାଗାରେ ଚୀନ ଏବଂ ରୁଷର ରାଷ୍ଟ୍ରଦୂତ ଆସିବା ଏକ ବହୁତ ବଡ଼ ସିଗ୍ନାଲ, ଯାହାକି ପାକିସ୍ତାନକୁ ଛାନିଆ ନିଶ୍ଚିତ କରୁଥିବ। ଯେଉଁଭଳି ଭାବରେ ଆମ ଦୁଇଟି ଯଦି ବଡ଼ ଶକ୍ତି ଆମ ଦେଶ ପାଖରେ ରହିଛନ୍ତି, ଗୋଟିଏ ହେଲା ରୁଷ, ଆଉ ଗୋଟେ ହେଲା ଚୀନ ଏବଂ ସେମାନେ ମଧ୍ୟ ଆମେ ସଂଯୁକ୍ତ ରାଷ୍ଟ୍ର ବା ୟୁନାଇଟେଡ୍ ନେସନରେ ମଧ୍ୟ ସେମାନେ ସିକ୍ୟୁରିଟି କାଉନସିଲର ଭିଟୋ ପାୱାର କଣ୍ଟ୍ରି, ତ ସେମାନେ ଆସିବା। ଆମ ଅଧିକ ସୂଚନା ପାଇଁ ଆମ ସହଯୋଗୀ ଅଶ୍ୱିନୀ ସାହୁ ଯୋଡ଼ିଛନ୍ତି। ଅଶ୍ୱିନୀ, କ'ଣ ରହିଛି ପୁରା ଖବର ଅପଡେଟ୍?
ଭାରତର ବର୍ତ୍ତମାନ ବଡ଼ ସକ୍ସେସ୍ ହେଇଛି ପିଓକେରେ। ବର୍ତ୍ତମାନ ଯେତେବେଳେ ପାକିସ୍ତାନ ପୁରା ପସ୍ ହେଇଛି ବା ବର୍ତ୍ତମାନ ପାକିସ୍ତାନର ଅନେକ ଆତଙ୍କୀ ଆଡ୍ଡା ବର୍ତ୍ତମାନ ମାଟିରେ ମିଶିଛି, ସେତେବେଳେ ଭାରତ ଏଇ ଆତଙ୍କ ବିରୋଧୀ ଅପରେସନକୁ ସାରା ବିଶ୍ୱକୁ ଜଣାଉଛି। ଏଇ ବର୍ତ୍ତମାନ ଆତଙ୍କ ବିରୋଧୀ ଅପରେସନକୁ ସାରା ବିଶ୍ୱକୁ ଜଣାଉଛି। ଜଣେଇବାର ଆବଶ୍ୟକତା କଣ? ବର୍ତ୍ତମାନ ସମୟରେ କଥା ହେଉଛି, ଯେତେବେଳେ ଆତଙ୍କବାଦ ବିରୋଧୀ ଅପରେସନର କଥା ଉଠିଥାଏ, ପ୍ରତିଟି କ୍ଷେତ୍ରରେ ଭାରତ ଅତ୍ୟନ୍ତ ମୁଖରତାର ସହିତ ସବୁବେଳେ ଯୁକ୍ତି ବାଢିଛି। ତେଣୁ ବର୍ତ୍ତମାନ ଯେତେବେଳେ ବୁଧବାର କହିପାରିବା ମଙ୍ଗଳବାର ମଧ୍ୟରାତ୍ରିରେ ଯୋଉ ଅପରେସନ ହେଇଥିଲା ପିଓକେରେ, ନଅଟି ଠିକଣା, ନଅଟି ସ୍ଥାନ, 21ଟି ଠିକଣା ଉପରେ ଲସ୍କର, ଜୈଶ, ଇଣ୍ଡିଆନ ମୁଜାହିଦିନ ଏ ସବୁର ଯୋଉ ଆତଙ୍କୀ ଟ୍ରେନିଂ ସେଣ୍ଟର ଥିଲା, ଯୋଉ ଲଞ୍ଚ ପ୍ୟାଡ ରହିଥିଲା, ତାରି ଉପରେ ଟାର୍ଗେଟ କରାଯାଇଥିଲା ଏବଂ ସେ ସବୁ ସ୍ଥାନରେ 70ରୁ ଅଧିକ ଆତଙ୍କବାଦୀଙ୍କୁ, କୁଖ୍ୟାତ ଆତଙ୍କବାଦୀ ଏଥିରେ ନିପାତ ହେଇଛନ୍ତି। ଏ ଘଟଣା, ଆତଙ୍କ ବିରୋଧୀ ଅପରେସନ ଘଟଣା ବର୍ତ୍ତମାନ ଭାରତ ବିଶ୍ୱର ପ୍ରତିଟି ଦେଶକୁ ବର୍ତ୍ତମାନ ଜଣାଉଛି। ଯେଉଁମାନଙ୍କର ସବୁ ରହିଛି ନୂଆଦିଲ୍ଲୀରେ, ଯଦି ଆମେ କହିବା ବୈଦେଶିକ ମନ୍ତ୍ରଣାଳୟ ନିକଟରେ ଯୋଉମାନଙ୍କର ରହିଛି ଦୂତାବାସର ଯୋଉ ରହିଛନ୍ତି ସମସ୍ତ ଅଧିକାରୀ, ସମସ୍ତଙ୍କୁ ବର୍ତ୍ତମାନ ଭାରତ ସୂଚନା ଦଉଛି ଯେ ଭାରତ ଏଭଳି ଏକ ସଫଳତା ହାସଲ କରିଛି ଆତଙ୍କବାଦ ବିରୋଧୀ ଅପରେସନରେ। ତେବେ କେଉଁ କେଉଁ ଦେଶରକୁ ବର୍ତ୍ତମାନ ଅବଗତ କରାଯାଇଛି? ଗତକାଲି ମଧ୍ୟରାତ୍ରିରେ ନିଜେ ଅଜିତ ଡୋଭାଲ ଆମେରିକା ସହିତ କଥା ହେଇକି ଏହାକୁ ଜଣାଇଥିଲେ ଏବଂ ବର୍ତ୍ତମାନ ଯୋଉ ବୈଠକ ବର୍ତ୍ତମାନ ଚାଲିଛି ବୈଦେଶିକ ମନ୍ତ୍ରଣାଳୟରେ, ଯଦି ଆମେ ଅନୁଧ୍ୟାନ କରିବା, ତେବେ ସେଥିରେ ଚୀନର ବୈଦେଶିକ ମନ୍ତ୍ରଣାଳୟର ପ୍ରତିନିଧି ତାଙ୍କର ରହିଛନ୍ତି, ରାଷ୍ଟ୍ରଦୂତ ରହିଛନ୍ତି, ଚୀନର ରହିଛନ୍ତି, ଫ୍ରାନ୍ସର ରହିଛନ୍ତି, ଗ୍ରୀସର ରହିଛନ୍ତି, ମରିସସର ରହିଛନ୍ତି। ଏଇ ଚାରୋଟି ଦେଶର ଯୋଉ ରାଷ୍ଟ୍ରଦୂତ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଭାରତ ବିଶେଷ ଭାବରେ ଅବଗତ କରିଛି ଏବଂ ଅବଗତ କରିବାର ଗୋଟିଏ ଜିନିଷ ରହିଛି, କାରଣ ପାକିସ୍ତାନ କିଛି ଘଣ୍ଟା ତଳେ ଅଭିଯୋଗ ଆଣିଥିଲା ଯେ ଭାରତ ଯୋଉ ଆତଙ୍କ ବିରୋଧୀ ଅପରେସନ କରିଛି, ଏଥିରେ ସାଧାରଣ ଲୋକଙ୍କର ମୃତ୍ୟୁ ହେଇଛି, ନିରୀହ ଲୋକ ଜୀବନ ହରାଇଛନ୍ତି। କିନ୍ତୁ ଭାରତ ଗୋଟିଏ ଜିନିଷ ସ୍ପଷ୍ଟ କରିଛି ଯେ ପିଓକେରେ ଯୋଉ ଯୋଉ ସ୍ଥାନରେ ଆଟାକ୍ ହୋଇଛି, ସେ ସବୁ ହଉଛି ଆତଙ୍କବାଦୀଙ୍କର ଗୋଟିଏ ଗୋଟିଏ ଲଞ୍ଚ ପ୍ୟାଡ। ଏ ସ୍ଥାନ ହଉଛି କସବର ଟ୍ରେନିଂ ସେଣ୍ଟର, ଏ ସ୍ଥାନ ହଉଛି ହେଡଲିର ଟ୍ରେନିଂ ସେଣ୍ଟର, ଯେଉଁମାନେ 2008 ମୁମ୍ବାଇ ଆକ୍ରମଣ ଯେତେବେଳେ ହେଇଥିଲା, ଆତଙ୍କବାଦୀ ଆକ୍ରମଣ, ସେଇ ଆକ୍ରମଣରେ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କର ଏଇ ହଉଛି ପାଠଶାଳା ବା ଏଇ ହଉଛି ଟ୍ରେନିଂ ସେଣ୍ଟର। ତେଣୁ ଭାରତ ବର୍ତ୍ତମାନ ଯୋଉ ପିଓକେରେ ଅପରେସନ କରିଛି, ସେ ଆତଙ୍କବାଦୀଙ୍କର ଟ୍ରେନିଂ ସେଣ୍ଟରକୁ ଉଡେଇଛି। ଏଥିରେ ପାଖାପାଖି 70ରୁ ଅଧିକ ଆତଙ୍କବାଦୀ ନିପାତ ହେଇଛନ୍ତି, ଯାହା ଭାରତ ଦାବି କରୁଛି। ଏବଂ ଦ୍ୱିତୀୟ କଥା ହେଉଛି, ଅନ୍ତର୍ଜାତୀୟ ଗଣମାଧ୍ୟମରେ ଯୋଉ ଖବର ଧୀରେ ଧୀରେ ଆସୁଛି, ପୁଷ୍ଟି ହେଉଛି, ସେଥିରେ ମଧ୍ୟ ଗୋଟିଏ ଜିନିଷ ପୁଷ୍ଟି କରାଯାଇଛି ଯେ ହାଫିଜ ସଇଦର ଯୋଉ ରହିଛି ଅନ୍ୟତମ ସହଯୋଗୀ ମସୁଦ ଅଜହାର, ତାହାର 10 ଜଣ ସଦସ୍ୟ, ତାର ପରିବାରର ତାଙ୍କର
ନିହାତି ଭାବରେ ଅଶ୍ୱିନୀ, ଯେମିତି ଆପଣ ଅପଡେଟ୍ ଦେଉଥିଲେ, ବର୍ତ୍ତମାନ ଏଇ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ତା ସହିତ ଏଇ ଯୋଉ ଅପରେସନ ହେଲା, ଅପରେସନ ସିନ୍ଦୁର, ତାର ଭୟାବହତା କେମିତି ରହିଲା, ତାର ସ୍ଥିତି କେମିତି ରହିଲା, ସେଥିପାଇଁ କ'ଣ କେମିତି ଭାରତ ପୂର୍ବରୁ ପ୍ରସ୍ତୁତି କରିଥିଲା, ସେ ସବୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆମେ କରୁଥିଲେ। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ। ଅପରେସନ ସିନ୍ଦୁର ନେଇ ବିଭିନ୍ନ ଦେଶକୁ ଜଣାଇଛି ଭାରତ। ଯେଉଁପରି ଭାବରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟରେ ଚାରି ଦେଶର ରାଷ୍ଟ୍ରଦୂତ ପହଞ୍ଚିଛନ୍ତି, ଚୀନ, ରୁଷ, ମରିସସ୍ ଏବଂ ଗ୍ରୀସକୁ ଏନେଇକି ଅବଗତ କରାଇଛି ଭାରତ। କେମିତି ରହିଥିଲା ଅପରେସନ, କାହିଁକି କରାଗଲା ଅପରେସନ, ଅପରେସନରେ କେତେ ପରିମାଣର ଆତଙ୍କୀ ନିପାତ ହୋଇଛନ୍ତି, ସେ ସବୁ ସ୍ଥିତି ନେଇ ଏହି ଚାରି ଦେଶର ରାଷ୍ଟ୍ରଦୂତଙ୍କୁ ଅବଗତ କରାଯାଇଛି। ଅପରେସନ ସିନ୍ଦୁର ନେଇ ବିଭିନ୍ନ ଦେଶକୁ ଭାରତ ଜଣାଇଛି। ଆପଣଙ୍କର ମନେ ଥିବ, ଯେତେବେଳେ ପହଲଗାମ ଆତଙ୍କବାଦୀ ଆକ୍ରମଣ ହେଲା, ଠିକ୍ ତାର ପରବର୍ତ୍ତୀ ସମୟରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କୁ ମଧ୍ୟ ଏନେଇକି ଅବଗତ କରାଯାଇଥିଲା। ଭାରତ କ'ଣ କରିବାକୁ ଯାଉଛି ସେ ନେଇକି ରାଷ୍ଟ୍ରଦୂତମାନଙ୍କ ସହ ଆଲୋଚନା ବି କରାଯାଇଥିଲା। କିନ୍ତୁ ତା ଭିତରେ ଯେତେବେଳେ ଉରି ଆକ୍ରମଣର କଥା ସାମ୍ନାକୁ ଆସୁଛି, କାହିଁକିନା ଠିକ୍ ଏମିତି ଗୋଟେ ଘଟଣା ଘଟିଥିଲା କିଛି ବର୍ଷ ତଳେ, ଭାରତ ସେମିତି ମୁହଁତୋଡ଼ ଜବାବ ଦେଇଥିଲା। ସେଇ ଉରି ଆଟାକ୍ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ର ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଉରି ଆଟାକ୍ 18 ସେପ୍ଟେମ୍ବର 2016ରେ ହୋଇଥିଲା, 19 ଯବାନ ଶହୀଦ ହୋଇଥିଲେ ଏବଂ ତାପରେ ପରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା 28 ସେପ୍ଟେମ୍ବର 2016, 150 ଆତଙ୍କବାଦୀଙ୍କୁ ନିପାତ କରାଯାଇଥିଲା। ଗ୍ୟାପ୍ ଟିକେ ଦେଖନ୍ତୁ, 10 ଦିନର ମାତ୍ର ଗ୍ୟାପ୍, କିନ୍ତୁ 10 ଦିନର ଗ୍ୟାପ୍ ପରେ ସର୍ଜିକାଲ ଷ୍ଟ୍ରାଇକ୍ ମାଧ୍ୟମରେ ଆମେ ତାର ମୁହଁତୋଡ଼ ଜବାବ ଦେଲେ। ଉରି ଆଟାକ୍ କରିଥିଲେ ଆତଙ୍କବାଦୀ, 19 ଯବାନଙ୍କୁ ସେମାନେ ଶହୀଦ କରିଥିଲେ 18 ସେପ୍ଟେମ୍ବର 2016ର ସେଇ ଘଟଣା ସହଜରେ କାହାର ମନରୁ ଲିଭିଲା ନାହିଁ ଏବଂ ତାପରେ ଏମିତି ରାତି ଅଧିଆ ଗୋଟେ ଅପରେସନ କରାଗଲା। 28 ସେପ୍ଟେମ୍ବର 2016ରେ ସର୍ଜିକାଲ ଷ୍ଟ୍ରାଇକ୍ ମାଧ୍ୟମରେ 150 ଜଣ ଆତଙ୍କବାଦୀଙ୍କୁ ନିପାତ କରାଗଲା। ଭାରତ ନିଜର ଜବାବ, ମୁହଁତୋଡ଼ ଜବାବ ଉରି ଆଟାକ୍ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ମାଧ୍ୟମରେ ଦେଇସାରିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆଜିର ସ୍ଥିତି ସେ କଥା ହିଁ ସ୍ପଷ୍ଟ କରୁଛି ବିଭୁ।
ବିଲକୁଲ, ଏବଂ ଉରି ଆତଙ୍କବାଦୀ ବା ଏ ଉରି ଆଟାକ୍ ଭାରତରେ ପ୍ରଥମ ନଥିଲା, ଏଭଳି ଅନେକ ଆତଙ୍କବାଦୀ ଆକ୍ରମଣ କରାଯାଇଛି। ପୁଲୱାମାରେ ମଧ୍ୟ ଏଭଳି ଆକ୍ରମଣ ହୋଇଥିଲା। ସେଦିନ ଥିଲା 14 ଫେବୃଆରୀ 2019 ଏବଂ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ ଆତଙ୍କବାଦୀଙ୍କ ଆକ୍ରମଣ ଫଳରେ ଏବଂ ତାପରେ ପରେ।